ବିଶ୍ୱାସରେ ବିଷ, ସାତ ଜନ୍ମର ସାଥୀଙ୍କୁ ଧୋକା। ହତ୍ୟାକାରୀ ସାଜିଲେ ଦ୍ୱିତୀୟ ଈଶ୍ୱର। ଆନେସ୍ଥେସିଆ ଦେଇ ମାରିଦେଲା ଡାକ୍ତର ସ୍ୱାମୀ। ବେଙ୍ଗାଲୁରୁ ଚର୍ମରୋଗ ବିଶେଷଜ୍ଞ କୃତିକା ଏମ୍ ରେଡ୍ଡି ହତ୍ୟା ମାମଲାରେ ବଡ଼ ଖୁଲାସା। ମୃତକଙ୍କ ସ୍ୱାମୀ ହିଁ ହତ୍ୟାକାରୀ। ପତ୍ନୀ ହତ୍ୟା ଅଭିଯୋଗରେ ଡାକ୍ତର ମହେନ୍ଦ୍ର ରେଡ୍ଡି ଜିଏସ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଡାକ୍ତର ମହେନ୍ଦ୍ର ପତ୍ନୀଙ୍କୁ ପ୍ରୋପୋଫୋଲ ନାମକ ଏକ ନିଶ୍ଚେତକ ଦେଇଥିଲେ। ତାଙ୍କ ମୃତ୍ୟୁକୁ ସ୍ୱାଭାବିକ ବୋଲି ଦର୍ଶାଇବାକୁ ଚେଷ୍ଟା କରିଥିଲେ। 6 ମାସ ପରେ ମାମଲାର ପର୍ଦ୍ଦାଫାଶ ହୋଇଛି। ଅଭିଯୁକ୍ତ ଡାକ୍ତର ମହେନ୍ଦ୍ରକୁ ଗିରଫ କରାଯାଇଛି। 29 ବର୍ଷୀୟ ଡାକ୍ତର କୃତିକା ଗତବର୍ଷ ଡାକ୍ତର ମହେନ୍ଦ୍ର ରେଡ୍ଡିଙ୍କୁ ବିବାହ କରିଥିଲେ। ପତି ପତ୍ନୀ ବେଙ୍ଗାଲୁରୁର ମୁନ୍ନେ କୋଲାଲା ଅଞ୍ଚଳରେ ରହୁଥିଲେ। ଏପ୍ରିଲ 23 ତାରିଖରେ କୃତିକା ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ତାଙ୍କ ସ୍ୱାମୀ ଡାକ୍ତର ମହେନ୍ଦ୍ର ରେଡ୍ଡି ତାଙ୍କୁ ଡାକ୍ତରଖାନାକୁ ନେଇଯାଇଥିଲେ, କିନ୍ତୁ ତାଙ୍କୁ ମୃତ ଘୋଷଣା କରିଥିଲେ। ମରାଠା ହଲି ପୋଲିସ ଷ୍ଟେସନରେ ଅପ୍ରାକୃତିକ ମୃତ୍ୟୁ ମାମଲା ରୁଜୁ ହୋଇଥିଲା। ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଆଉ ତଦନ୍ତ ବେଳେ ପୋଲିସକୁ ମିଳିଥିଲା ଗୁରୁତ୍ୱପୂର୍ଣ୍ଣ ସୁରାଗ। ଅଭିଯୁକ୍ତ ଡାକ୍ତରଙ୍କ ହସ୍ପିଟାଲରୁ ଏକ କାନୁଲା ସେଟ୍, ଇଞ୍ଜେକ୍ସନ ଟ୍ୟୁବ୍, ଅନ୍ୟାନ୍ୟ ଚିକିତ୍ସା ଉପକରଣ ଉଦ୍ଧାର କରାଯାଇଥିଲା। ଏଗୁଡ଼ିକୁ ପରୀକ୍ଷା ପାଇଁ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଗଲା। ମୃତ୍ୟୁର ପାଖାପାଖି 6 ମାସ ପରେ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ରିପୋର୍ଟରେ କୃତିକାଙ୍କର ଶରୀରର କିଛି ଅଙ୍ଗରେ ପ୍ରୋପୋଫୋଲ ଥିବା ଜଣାପଡ଼ିଥିଲା। ପ୍ରଥମରେ ପୋଲିସ ଏହାକୁ ସାଧାରଣ ମୃତ୍ୟୁ ଭାବରେ ବିବେଚନା କରୁଥିଲା, କିନ୍ତୁ କୃତିକାଙ୍କ ଭଉଣୀ ଯାଞ୍ଚ ପାଇଁ ଦାବି କରିବାରୁ ହତ୍ୟାକାଣ୍ଡରେ ମହେନ୍ଦ୍ର ରଚିଥିବା ଏଭଳି ଯୋଜନାର ପର୍ଦ୍ଦାଫାଶ ହୋଇଛି। ଡାକ୍ତର ମହେନ୍ଦ୍ରଙ୍କର ଅପରାଧିକ ଇତିହାସ ଥିବା ତଦନ୍ତରୁ ଜଣାପଡ଼ିଛି। ପୋଲିସ ଅଭିଯୁକ୍ତଙ୍କ ବିରୋଧରେ ଭାରତୀୟ ଦଣ୍ଡ ସଂହିତା 2023ର ଧାରା 103 ଅନୁସାରେ ମାମଲା ରୁଜୁ କରିଛି। ଦୋଷୀ ସାବ୍ୟସ୍ତ ହେଲେ ମୃତ୍ୟୁ କିମ୍ବା ଆଜୀବନ କାରାଦଣ୍ଡ ମିଳିବ। ବେଙ୍ଗାଲୁରୁ ପୋଲିସ ଅଭିଯୁକ୍ତକୁ ରିମାଣ୍ଡରେ ନେଇ ଅଧିକ ତଦନ୍ତ କରୁଛି। ବିବାହ ପୂର୍ବରୁ କୃତିକାଙ୍କ ଗ୍ୟାଷ୍ଟ୍ରିକ୍ ସମ୍ପର୍କିତ ସ୍ୱାସ୍ଥ୍ୟ ସମସ୍ୟା ଥିଲା। ଏନେଇ ସେ ମହେନ୍ଦ୍ରକୁ ଜଣାଇ ନଥିଲେ। ଏହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ଶେଷରେ କୃତିକାଙ୍କୁ ରାସ୍ତାରୁ ହଟାଇବାକୁ ସ୍ଥିର କରିଥିଲେ ମହେନ୍ଦ୍ର। ଏପରିକି ମହେନ୍ଦ୍ରଙ୍କର ଅନ୍ୟ ମହିଳାଙ୍କର ସହ ମଧ୍ୟ ସମ୍ପର୍କ ଥିବା ପୋଲିସ କହିଛି।
All these reports which came recently that there is an excess use of propofol, which is a sedative which is used in anesthesia. After that, the person has died. Subsequently, based on the complaint of the father of the deceased, case of murder has been taken up, and the prime accused as of now, the husband of the deceased, who is working as a doctor in a government hospital.
ଅଭିଯୁକ୍ତକୁ କଠୋର ଦଣ୍ଡ ଦେବାକୁ ମୃତ ମହିଳା ଡାକ୍ତରଙ୍କ ପରିବାର ଦାବି କରିଛନ୍ତି। ଡାକ୍ତର କୃତିକାଙ୍କ ବାପା ଝିଅକୁ ଯୌତୁକ ପାଇଁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ଡାକ୍ତର ମହେନ୍ଦ୍ର ରେଡ୍ଡି ବିବାହ ପରଠାରୁ ତାଙ୍କ ସ୍ତ୍ରୀଙ୍କୁ ଅବହେଳା କରିଆସୁଥିଲେ। ସେ ଏକ ହସ୍ପିଟାଲ ନିର୍ମାଣ କରିବାକୁ ଚାହୁଁଥିଲେ। ଏଥିପାଇଁ ଶ୍ୱଶୁର ଘର ଲୋକଙ୍କଠାରୁ ଟଙ୍କା ପାଇଁ ଜିଦ୍ ଧରିଥିଲେ। ତେବେ ହସ୍ପିଟାଲ ପାଇଁ ଟଙ୍କା ଦେବା ବଦଳରେ ତାଙ୍କ ଶ୍ୱଶୁର ମାରାଥଲି ଅଞ୍ଚଳରେ ଏକ କ୍ଲିନିକ୍ ଖୋଲିଥିଲେ। Bureau report, Kalinga TV.